ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେମାନେ ବିନା ପିଆଜ ରସୁଣରେ ଦହି ଆଳୁର ରେସିପି ପ୍ରସ୍ତୁତ କରିବା। ଏହି ଦହି ଆଳୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଦହି ଆଳୁ କରିବା ପାଇଁ ମୁଁ ଏଠାରେ 4ରୁ 5ଟି ସିଝା ଆଳୁକୁ ଦୁଇ ଫାଳ କରିକି ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ନେଇଛି, ଲୁଣ ନେଇଛି, ଆବଶ୍ୟକ ଅନୁସାରେ ଏସବୁ ଜିନିଷ ନେବେ। କିଛି ସିଝା ଛେଚା ଅଦାକୁ ନେଇଛି ଓ ଭେସୁଙ୍ଗ ପତ୍ରକୁ ଖଣ୍ଡ ଖଣ୍ଡ କରି ନେଇଛି। ଭେସୁଙ୍ଗ ପତ୍ରକୁ କରି ପତା ମଧ୍ୟ କୁହାଯାଏ। ତାପରେ ଏଠାରେ ବସା ଦହି ପାଖାପାଖି ଗୋଟେ ବାଉଲ ନେଇକି ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଓ ଟିକେ ଗରମ ମସଲାକୁ ମିଶାଇଲି। ଏବେ ଏହାକୁ ଭଲ ଭାବରେ ଏହିପରି ଘାଣ୍ଟି ଦେବେ। ପୁରାପୁରି ଭାବେ ଭଲରେ ଘାଣ୍ଟିବେ, ଯେପରି ମସଲା ଗୁଡ଼ିକ ଦହିରେ ପୁରାପୁରି ଭଲରେ ମିଶିଯିବ। ଏହିପରି ଭାବରେ ଭଲରେ ମସଲା ଗୁଡ଼ିକୁ ଦହିରେ ମିଶାଇ ଦେବେ। ଦେଖନ୍ତୁ କେତେ ଭଲ ଭାବରେ ଆମର ଦହିରେ ମସଲା ଗୁଡ଼ିକ ପୁରାପୁରି ଭାବରେ ମିଶିଯାଇଛି। ତାପରେ କରେଇ ଗ୍ୟାସରେ ବସାଇ 3ରୁ 4 ଚାମଚ ରିଫାଇନ୍ ତେଲ ନେଲି। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଟିକେ ନାକୁ ଲୁଣ ପକାଇଦେବେ, ଯାହାଦ୍ୱାରା ଆପଣ ଯାହା ବି ଭାଜିବେ ସେ କରେଇରେ ଲାଗିବ ନାହିଁ। ତାପରେ ରଖିଥିବା ସିଝା ଆଳୁକୁ ଏଥିରେ ମୁଁ ଭାଜିବା ପାଇଁ ନେଇଗଲି। ଆପଣ କଞ୍ଚା ଆଳୁର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କଞ୍ଚା ଆଳୁ ଭାଜିବାକୁ ଟିକେ ଅଧିକ ସମୟ ଲାଗେ, ସେଥିପାଇଁ ମୁଁ ଆଳୁକୁ ପ୍ରଥମରୁ ସିଝାଇ ଦେଇଥିଲି। ଆଳୁ ଭାଜିବା ସମୟରେ ସେଥିରେ ଆବଶ୍ୟକ ଅନୁସାରେ ଟିକେ ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେବେ, ଯାହାଦ୍ୱାରା ଆଳୁର ଟିକେ ଲୁଣ ଲୁଣ ଲାଗିବ, ନହେଲେ ଆଳୁଟା ଟିକେ ଟିକେ କଞ୍ଚାଣିଆ ଲାଗିବ, ଲୁଣଟା ଠିକ୍ରେ ମିଶିବନି ଆଳୁ ଭଜା ଟାଇମ୍ରେ ଲୁଣଟା ନଦେଲେ। ଏସବୁ ଟିକେ ଭାଜି ଆସିଲା ପରେ ଆକୁ ଏକ ଅନ୍ୟ ପାତ୍ରକୁ କାଢ଼ିଦେବେ। ତାପରେ ସେହି ତେଲରେ ଫୁଟିବା ପାଇଁ କିଛି ଜିରା ଦେଲି ଓ ରଖିଥିବା ଶୁଖିଲା ଲଙ୍କା ଓ ଛେଚା ଅଦାକୁ ଦେଲି। ଏସବୁକୁ ଭଲରେ ଏହିପରି ଭାବରେ ମିଶେଇକି ଜାରି ଦେବେ। ସବୁ ଜାରି ହେଇଗଲା ପରେ ଟିକେ ତା ଦେହରେ ପାଣି ଦେବେ। ତାପରେ 2 ବଡ଼ ଟେବୁଲ ସ୍ପୁନ୍ ବେସନ ନେଲି। ବେସନ ଏଥିପାଇଁ ବ୍ୟବହାର କଲି, ବେସନ ବ୍ୟବହାର କଲେ ଦହି ଦେଖିବେ ବିଲକୁଲ ବି ଫାଟିବନି, ଦହିର ଟେକ୍ସଚରଟା ବହୁତ ହି ଭଲ ରହିବ। ସେଥିପାଇଁ ବାସ୍ 2 ଚାମଚ ବେସନର ବ୍ୟବହାର କଲି। ବେସନକୁ ଭଲ ଭାବରେ ମିଶାଇବେ, ତେବେ ବିଣ୍ଡା ବିଣ୍ଡା ରହିବନି, ପୁରାପୁରି ପାଣି ଦେଇ ଦେଇ ଏହିପରି ମିଶାଇ ଚାଲିଥିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଏବଂ ଆମ ଚ୍ୟାନେଲର ରେସିପି ଗୁଡ଼ିକ ଆପଣଙ୍କୁ ସତରେ ଭଲ ଲାଗୁଥିବ, ସାଙ୍ଗମାନଙ୍କ ସହିତ ରେସିପି ଗୁଡ଼ିକୁ ନିଶ୍ଚୟ ସେୟାର କରିବେ ଓ ଆମ ଚ୍ୟାନେଲକୁ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ବେସନକୁ ଭଲରେ ମିଶାଇବେ, ଯେମିତି କିଛି ବିଣ୍ଡା ବିଣ୍ଡା ରହିବନି। ଏହାପରେ ବେସନରେ ଅଳ୍ପ ଟିକେ ଲୁଣ ଓ ହଳଦୀ ଦେବେ। ଟିକେ ଲଙ୍କାଗୁଣ୍ଡ ବି ଦେଲି। ଏସବୁକୁ ମିଶାଇ ଦେବେ। ଦେଖନ୍ତୁ, ଏବେ ଆମ ବେସନର ପୁରାପୁରି ଭାବରେ ବିଣ୍ଡା ଗୁଡ଼ିକ ମିଶିଗଲା, ବିଣ୍ଡା ନାହିଁ। ତାପରେ ରଖିଥିବା ଦହିକୁ ମୁଁ ଏଥିରେ ପକାଇଦେଲି। ଦହିରୁ ପ୍ରଥମେ ଭଲରେ ମସଲା ସବୁ ମିଶାଇ ଗୋଳେଇକି ରଖିଥିଲି, ତାକୁ ଏଠାରେ ପକାଇକି ବେସନ ପାଣି ସହିତ ଭଲରେ ମିଶାଇଲି। ଦେଖନ୍ତୁ, ଏବେ ତେଲ ଛାଡ଼ିବା ଆମର ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ଭଲ ଭାବରେ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ତାପରେ ରଖିଥିବା ଭଜା ଆଳୁକୁ ଆଧିରେ ପକାଇଦେବେ। ପକାଇକି ଏସବୁକୁ ଭଲରେ ଘାଣ୍ଟି ଦେବେ। ଦେଖନ୍ତୁ କେତେ ଭଲ ଭାବରେ ଆମର ତେଲ ଛାଡ଼ୁଛି ତରକାରୀରୁ। ବିନା ପିଆଜ ରସୁଣରେ ବହୁତ ହି ଭଲ ଲାଗିଥାଏ, କରିକି କେବେ ନିଶ୍ଚୟ ଟ୍ରାଏ କରିବେ। ରୁଟି ପରଟାରେ ତ ବହୁତ ହି ଭଲ ଲାଗେ, ରୁଟି ପରଟା ପୁରୀ ଜଳଖିଆରେ ବହୁତ ଭଲ ଲାଗିବ। ଜଷ୍ଟ ହାଫ୍ କପ୍ ପାଣି ଦେଲି। ବେସନ ପାଣି ଟାଣିନିଏ, ସେଥିପାଇଁ ଜଷ୍ଟ ଟିକେ ହାଫ୍ କପ୍ ପାଣି ଦେଇଦେଲି, ଅଧିକ ପାଣି ଦରକାର ନାହିଁ। 2 ମିନିଟ୍ ସିଝିବାକୁ ଛାଡ଼ିଦେବେ। ତାପରେ କାଢ଼ିକି ସେଥିରେ ରଖିଥିବା ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଭେସୁଙ୍ଗ ପତ୍ରକୁ ପକାଇଦେଲି। ଏବେ ଆମର ଗରମା ଗରମ ଦହି ଆଳୁ ବିଲକୁଲ ପ୍ରସ୍ତୁତ ହେଇଗଲା। ଆକୁ କରି ଘରେ ସମସ୍ତଙ୍କୁ କରି ଖାଇବାକୁ ଦେଇପାରିବେ। ସାଧାରଣତଃ ସୋମବାର କି ଗୁରୁବାର ଯେଉଁ ବାରରେ ପିଆଜ ରସୁଣ ପ୍ରସ୍ତୁତ ହୁଏ ନା, ସେବେ ଏମିତି ବିନା ପିଆଜ ରସୁଣରେ ଦହି ଆଳୁ କରିକି ଆପଣ ଘରେ ସମସ୍ତଙ୍କୁ ଦେଇପାରିବେ। ଆପଣଙ୍କୁ ଆମ ରେସିପି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।